ମୋର ଆଜି କହିବାର ବକ୍ତବ୍ୟ, କାଲି ମୋର ସାନ ଭାଇ ହିସାବରେ ପ୍ରଭାକର ନାୟକ ବହୁ ଦିନଠୁ ତୁମ ଆସିବା ଦିନଠୁ ପରିଚୟ। ତାଙ୍କର ଆଜି ଯେଉଁ ବଦାନ୍ୟ ବିଷୟ ନେଇକି ସେ କାଲିଠୁ ମୋତେ ସୂଚନା ଦେଇଥିଲେ ଯେ ଭାଇ, ତୁମେ ଟିକେ ଆସିକି ମୋତେ ସାହାଯ୍ୟ କରିବ। ତେଣୁ ଆଜି ମୋର ଭାଗ୍ୟ, ପରମବ୍ରହ୍ମଙ୍କ ଆଶୀର୍ବାଦ ଯୋଗୁଁ ସେ ଯେଉଁ କର୍ମଟି ଆଜି କଲେ, 7 ନମ୍ବର ୱାର୍ଡ଼ର ଆଜି ଦୁଃଖୀ ରଙ୍କି ଗରିବ ଏବଂ ବିଧବା ଲୋକଙ୍କୁ ଯେଉଁ ବସ୍ତ୍ର ଦାନ କଲେ, ତାଙ୍କର ମଙ୍ଗଳ ନିମନ୍ତେ ମୁଁ ମହାବୀର ନିକଟରେ ପ୍ରାର୍ଥନା କରୁଛି, ସେମାନଙ୍କ ପରିବାର ସକଳ ସୁଖ ଶାନ୍ତିରେ ହେତୁ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ ଏବଂ ପିଲାମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏଇଠି ମୁଁ କହିବା ପାଇଁ ଆପଣମାନଙ୍କୁ ଜଣେଇବି। ଆଉ ସର୍ବ
ଅନ୍ନଦାନ, ବସ୍ତ୍ରଦାନ ଏହା ଏକ ପୁଣ୍ୟ କାର୍ଯ୍ୟ। ଆଉ ଆମର ପ୍ରଭାକର ଭାଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ପରମ୍ପରାଗତ ଭାବରେ ଦେଇ ଆସୁଛନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଯେ ତାଙ୍କର ପରିବାର କୁଶଳ ରହନ୍ତୁ ଆଉ ଏଇଭଳି ପରମ୍ପରା ବଜାୟ ରହୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଏତିକି କହିବି। ଧନ୍ୟବାଦ।
ଆମର ବାପା ମା ଯେତେବେଳେ ଆମେ ମରିବା ପୂର୍ବରୁ ତମେ ଗୋଟେ ଏମିତି ଲୁଗାପଟା ଆମର ମା ବାଣ୍ଟୁଥିଲା ସମସ୍ତଙ୍କୁ। ଆଉ ସେ ଅନୁସାରେ ମା ଦୁର୍ଗାଙ୍କ ଅନୁଗ୍ରହରୁ ବରାଳି ଦେବୀ ପାଟଖଣ୍ଡା ତରଫରୁ ଆମେ ଗୋଟେ ମନସ୍କାମନା ଇଏ କଲୁ, ପିଲା ଝିଲା ଆମର ଉପକୃତ ହୁଅନ୍ତୁ। ଆଉ ଉପକୃତ ହେଲେ ଆଉ ଆମେ ସବୁ ଯାକ ଲୁଗାପଟା ବାଣ୍ଟିବୁ ଆଉ ଭୋଜନ ମଧ୍ୟ ପ୍ରସ୍ତୁତ କରିକିରି ଦେବୁ ବୋଲିକି ସ୍ଥିରକୁ ଯାଉଛୁ। ବୁଢ଼ା ବୁଢ଼ୀ, ଅନ୍ଧ, ଛୋଟା କେମ୍ପା ଏବଂ ଆହୁରି ଅନ୍ୟାନ୍ୟ ଲୋକମାନଙ୍କୁ ଆମେ ଦେଉଛୁ। ହେଲେ ସେ ଅନୁସାରେ ଆମର ଯେଉଁ ମନସ୍କାମନା ଅଛି ପୂରଣ ହଉ। ତାପରେ ଆମର ପୁଅର ବି ଆଶା କରିଥିଲୁ, ଆଉ ସାନ ପୁଅ ଆମର ଫାର୍ଷ୍ଟ କ୍ଲାସ୍ ପାଉ, ଆଉ ଆମେ ତାଙ୍କୁ ମେଡ଼ିକାଲ ପଢ଼େଇ ଗଲୁ। ସେଇଟା ମଧ୍ୟ ମା ପାଟଖଣ୍ଡା, ମା ଦୁର୍ଗା, ମା ବରାଳ ଦେବୀ ଆମକୁ ସୁନ୍ଦର ଭାବରେ ସୁରୁଖୁରୁ ଭାବରେ ସେ ଫାର୍ଷ୍ଟ କ୍ଲାସ୍ ପାଇଲା, ପାସ୍ କଲା, ସିଲେକ୍ସନ୍ ହେଲା। ଏବେ ସେ ମେଡ଼ିକାଲରେ ପଢ଼ିବ ଭୁବନେଶ୍ୱରରେ। ତାଦ୍ୱାରା ଆମେ ବହୁତ ଖୁସି ହେଉଛୁ। ଆଉ ଆମ ସେ ପ୍ରକାର ମନସ୍କାମନା ପୂରଣ ହଉ ବୋଲିକି ଆମେ ମନାସିଥିଲୁ। ଆଜି ସୁନ୍ଦର ଭାବରେ ଆମେ 4-5 ଥର ହେଲା, ଆଜିକୁ ସୁଦ୍ଧା ଆମେ ଦେଇ ଚାଲୁଛୁ।